ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। ମୁଁ ମାନସ ସାର୍ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ମ୍ୟାଥ୍ ଗୁରୁ ଓଡ଼ିଶାକୁ। ପିଲାମାନେ, ଆମେ ଅଲରେଡି ଏହାର ଅନୁଶୀଳନୀର 2 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ଅନୁଶୀଳନୀ 5Cର କରିସାରିଛେ, ଯୋଉଟାକି ପ୍ଲେ ଲିଷ୍ଟରେ ଅଛି, ତୁମେମାନେ ଯାଇ ସେଠି ଦେଖିପାରିବ। ତ ଯଦି ନ ଦେଖିଛ, ତାହେଲେ ନିଶ୍ଚିତ ଭାବରେ ଦେଖିବ, ବହୁତ ଭଲ ଇନଫର୍ମେସନ ତା ମଧ୍ୟରେ ଅଛି। ତ ଡେରି ନକରି ଏଇ ପାଠକୁ ଯିବା, ଅର୍ଥାତ୍ 10 ନମ୍ବର ଭିଡ଼ିଓକୁ ଆମେ ଯିବା। 10 ନମ୍ବର ପାଠରେ ଅଛି ଯେ ଗୋଟିଏ ରମ୍ବସର କ୍ଷେତ୍ରଫଳ 1320 ବର୍ଗମିଟର, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 22 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ସ୍ଥିର କରିବାକୁ। ମୁଁ ପ୍ରଥମେ କହିଛି, କ୍ୱେଶ୍ଚନକୁ ଆମେ ଭଲ ଭାବେ ବୁଝିବା। ତ କର୍ଣ୍ଣର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାକୁ ଦେଇଛି। କର୍ଣ୍ଣର ଦୈର୍ଘ୍ୟ ଦେଇ ଗୋଟିଏ କର୍ଣ୍ଣ ଦେଇ ଦେଇଛି ଏବଂ କ୍ଷେତ୍ରଫଳ ଦେଇ ଦେଇଛି। ତେଣୁ ଆମର ଗୋଟିଏ କର୍ଣ୍ଣର ଦୈର୍ଘ୍ୟକୁ ନିର୍ଣ୍ଣୟ କରିବାକୁ ଅଛି। ତ ଆମେ ଜାଣିଛେ, ଲେଖିଦେବା ପ୍ରଥମେ ଯେ ରମ୍ବସର କ୍ଷେତ୍ରଫଳ ସେ ସମାନ 1320 ବର୍ଗମିଟର ଏବଂ ଏଇ ଲେଖିଦେବା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 22 ମିଟର। ଏଇ ଦୁଇଟି ଆମେ ଲେଖିଦେଲେ। ବର୍ତ୍ତମାନ ଆମେ କ୍ଷେତ୍ରଫଳ ପାଇଗଲେ, ଗୋଟିଏ କର୍ଣ୍ଣ ପାଇଗଲେ। ଏବେ ସୂତ୍ର ତୁମର ନିଶ୍ଚିତ ମନେ ପଡୁଥିବ। କଣ ସେ ସୂତ୍ର ନା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଏଇଠି କାହା ସୂତ୍ର ନା ରମ୍ବସର କ୍ଷେତ୍ରଫଳ ସୂତ୍ର, ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତ ଏଇଠି ଆମେ ରମ୍ବସର କ୍ଷେତ୍ରଫଳ ଜାଗାରେ କ୍ଷେତ୍ରଫଳ 1320, ତ 1320 ଲେଖିଦେଲେ, is equal to half into କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣ ଦେଇଛି 22 ମିଟର। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଯେହେତୁ ନାହିଁ, ଆମେ ଏଇଠି ନେଇଯିବା ଅନ୍ୟ କର୍ଣ୍ଣର ଦୈର୍ଘ୍ୟକୁ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟକୁ x ନିଆଯାଉ। ବୁଝିହେଲା? ଆରାମସେ ବୁଝିହେଲା? X ନେଇଗଲେ ତ ଏଇଠି ଲେଖିଦବା ଇଣ୍ଟୁ x। ତ 1320 ଏଇଠି କଟିଗଲା, 11 x, 11 x imply that x is equal to 1320 by 11, ଯେ ବାହାରିଲା ଆମର 120 ମିଟର। ତ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ବାହାରିଗଲା 120 ମିଟର। ବର୍ତ୍ତମାନ ଆମେ କଣ କରିବା? ବାହୁର ଦୈର୍ଘ୍ୟ ବାହାର କରିବା। ଦୁଇଟି କର୍ଣ୍ଣ ଦତ୍ତ ଅଛି, ବାହୁର ଦୈର୍ଘ୍ୟ କେମିତି କାଢିବା? X is equal to ହେଇଗଲା 120 ମିଟର। ତ ଏବେ ପିଲାମାନେ, କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଅଛି, ବାହୁର ଦୈର୍ଘ୍ୟ ଆମେ କିଭଳି ବାହାର କରିବା ନା ଆମେ ଜାଣିଛେ ବାହୁ is equal to root over of d1 by 2 plus d2 by 2 ର ହୋଲ ସ୍କୋୟାର ଆମେ ଅଲରେଡି ଜାଣିଛେ। ବର୍ତ୍ତମାନ ଏହାର ମୂଲ୍ୟ କେବଳ ପକେଇବା। D1 ଆମର କେତେ ଦେଇଛି ନା 22 ମିଟର, ତ ରୁଟ୍ ଓଭର 22 ବାଇ 2 ର ହୋଲ ସ୍କୋୟାର ଯୁକ୍ତ D2 120 Bai 2 ର ହୋଲ ସ୍କୋୟାର, ତ ରୁଟ୍ ଓଭର 11 ର ହୋଲ ସ୍କୋୟାର ପ୍ଲସ୍ 60 ର ହୋଲ ସ୍କୋୟାର। କାହିଁକି ଏଠି କଟିଗଲା, ଏଠି କଟିଗଲା, 120। ତ ବର୍ତ୍ତମାନ ହେଇଗଲା ଆମର 11 ହୋଲ ସ୍କୋୟାର ଯେ କେତେ? 121, 36 ଶହ, ଯେ 3721 ର ରୁଟ୍ ଓଭର। 3721 ର ରୁଟ୍ ଓଭର କେତେ ପିଲାମାନେ? 3721, 61। ତ 61 ମିଟର ବାହାରିଲା କଣ? ବାହୁର ଦୈର୍ଘ୍ୟ। ଏଇ ଯୋଉ ମୁଁ ସଙ୍ଗେ ସଙ୍ଗେ କାଢିଦେଲି ଯେ ଏଇଥିର ବର୍ଗମୂଳ 61 ମିଟର। ତ ସଙ୍ଗେ ସଙ୍ଗେ କାଢିବା ପାଇଁ, ମାତ୍ର 5 ସେକେଣ୍ଡରେ କାଢିବା ପାଇଁ ବର୍ଗମୂଳ ଭିଡିଓ ମୁଁ ଅଲରେଡି ତିଆରି କରିସାରିଛି। ଯଦି ନ ଦେଖିଛ, ଏଇ ଡେସ୍କ୍ରିପସନ ଲିଙ୍କରେ ଦେଇଦଉଛି, ସେଇଠି ଯାଇ ଭିଡିଓଟି ନିଶ୍ଚିତ ଭାବରେ ଦେଖିନେବ ଯେ ସାଙ୍ଗେ ସାଙ୍ଗେ ବର୍ଗମୂଳ କିଭଳି ବାହାର କରିବା। ତ 10 ନମ୍ବରରେ ଉତ୍ତର ନିଶ୍ଚିତ ଭାବରେ ପାଇଗଲା। ଅତଏବ ଲେଖିଦେବା ଯେ କର୍ଣ୍ଣର ଦୈର୍ଘ୍ୟ ଆମର ବାହାରିଲା 120 ମିଟର ଏବଂ ବାହୁର ଦୈର୍ଘ୍ୟ 61 ମିଟର ରହୁଛି। ଯଦି ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ ନୂଆ ନୂଆ ମ୍ୟାଥ୍ ଭିଡିଓ ପାଇବା ପାଇଁ ଏବଂ educational information news, educational news ଆଦି ପାଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।